ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ବାୟୋଫ୍ଲକ୍ର ଏସେସରିଜ୍ ବାବଦରେ ଆମେ ଆଜି କଥା ହେବା। ତ ଏସେସରିଜ୍ କହିତେ ଗଲେ ଆମ ପଛପଟେ ଆପଣ ଦେଖିଥିବେ ଏବଂ ଆମ ସପ୍ ବି ଆପଣ ଜାଣିଛନ୍ତି, ବାଲେଶ୍ୱର ରେମୁଣାରେ ଆମ ସପ୍ ଅଛି। ଭୁବନେଶ୍ୱର ବି ଆମେ କିଛି ଷ୍ଟକ୍ ପଏଣ୍ଟ ବି ଆମେ ରଖିବା ପାଇଁ ଚେଷ୍ଟା କରୁଛୁ, ସେଠି ବି ରଖାହେଉଛି। ତ ଦର୍ଶକ ବନ୍ଧୁ, ଆମର ଯେଉଁ ଏସେସରିଜ୍ ରହୁଛି, ସେ ଏସେସରିଜ୍ ଆପଣଙ୍କ ବାୟୋଫ୍ଲକ୍ର ଅଲ୍ ହୋଲସେଲିଂ ରେଟ୍ରେ ମିଳିଯିବ। ଆପଣଙ୍କର GST bill ସହିତ ବି ଆମ ପାଖରୁ ଆପଣ ପାଇଯିବେ ସବୁ ପ୍ରକାର ଜିନିଷ। ଆଉ ତା'ର କେଉଁଭଳି ଭାବରେ ବ୍ୟବହାର, ସେ ବାବଦରେ ଆମେ ଆଲୋଚନା କରିବା। ତା ଭିତରେ ଏବେ କିଛି ଆମେ ଟପିକ୍ ଆଲୋଚନା କରିବା, ଯେଉଁ ସମସ୍ୟା ରହୁଛି GST bill ବାବଦରେ ନେଇକି, ଆଉ କେଉଁଭଳି ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି, ସେ ବାବଦରେ କିଛି ଆଲୋଚନା କରିବା। ପ୍ରାୟ ଯେଉଁମାନେ ବାୟୋଫ୍ଲକ୍ର ସବସିଡ଼ି ପାଉଛନ୍ତି, ସେମାନେ କ'ଣ କରୁଛନ୍ତି ବା ପୁରୁଣା ଟାଙ୍କି କିଛି କିଣି ଆଣୁଛନ୍ତି। ସେମାନେ ଆଣିଲା ପରେ ତାପରେ ହେଉଛି ନୂଆ GST bill ଖୋଜିଲାକୁ ନୂଆ GST bill ପାଉନାହାନ୍ତି। ଏକର ପୁରୁଣା ଜିନିଷ ଆପଣ ଲଗାଉଛନ୍ତି, ଲଗେଇଲା ପରେ GST bill ବି ଆପଣ ଠିକ୍ରେ ପାଉନାହାନ୍ତି ବା GST verification ବି ହେଉନି। ଆଉ ଯେଉଁଠି ବି ଆପଣ ଆଣୁଛନ୍ତି, ସେ ଗୋଟେ ଜାଗାରୁ ହିଁ ବାୟୋଫ୍ଲକ୍ର ଆଇଟମ୍ ଯେଉଁଠି ବିକ୍ରି ହେଉଛି, ସେଇଠି ହିଁ ଆଣନ୍ତୁ, କାହିଁକିନା ସେଠି ଆପଣଙ୍କର ବାୟୋଫ୍ଲକ୍ର ଅଲରେଡ଼ି ଏସବୁ ଜିନିଷ ତାଙ୍କର ମେଣ୍ଟେନାନ୍ସ ହେଇଥିବ, ମାନେ GSTରେ ସବୁ କିଛି ପଡ଼ିଥିବ। ଆପଣଙ୍କର କେଉଁଠି କ'ଣ ସବୁ ପ୍ରକାର GST ଆପଣଙ୍କର ରହିଥିବ, ଆର ସବୁ ଆଇଟମ୍ ଗୁଡ଼ା ସବୁ ମେନସନ୍ ଅଛି। ତ ଆପଣ ସେଇ GST ବାଲା ପାଖରୁ ଆଣନ୍ତୁ, ଆଉ ଆ ପାଖରୁ ତାପରେ ଆଣିକି ଦିଅନ୍ତୁ ନାହିଁ। ବା ଯେଉଁମାନେ ପୁରୁଣା ଜିନିଷ ସବୁ ଆଣିକି ଲଗାଉଛନ୍ତି, ସେମାନେ ଭୁଲ ଏ କାମ କରନ୍ତୁନି, କାହିଁକିନା ବହୁତ କିଛି ସମସ୍ୟା ହେବାକୁ ପଡ଼ିବ, ଯାଇକି ବିଲ୍ ଆପଣ ଠିକ୍ ଠାକ୍ରେ ପାଇପାରୁନାହାନ୍ତି। ଆଉ ଆପଣ ଆମ ସପ୍ରୁ ନେଲେ ବା SK farming ତରଫରୁ ସପ୍ରୁ ଯେଉଁ ରହୁଛି ବାୟୋଫ୍ଲକ୍ର ଅଲ୍ ପ୍ରଡ଼କ୍ଟ, ସବୁ ଏସେସରିଜ୍ ଆପଣ ହୋଲସେଲିଂ ରେଟ୍ରେ ବି କମ୍ ରେଟ୍ରେ ପାଇଯିବେ। ଅଲ୍ ଓଭର୍ ଓଡ଼ିଶା ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛେ, କିଛି ଅସୁବିଧା ନାହିଁ ଆପଣଙ୍କୁ। ଆପଣ ଯେଉଁଠି କହିଲେ ବି ଆମର ଏସେସରିଜ୍ ଆପଣ ପାଇଯିବେ। ତ ଆମ ପାଖରେ ବି ବହୁତ ସାରା ଜିନିଷ ଅଛି, କିନ୍ତୁ ସବୁ କିଛି ଆମେ ଦେଖାଇବା ପାଇଁ ଅସମ୍ଭବ ରହୁଛି। ଆରାମସେ ଇଏ ଆପଣ ଦେଖିପାରୁଥିବେ, ଏଇଟା ଅକ୍ସି RTU ରହୁଛି, ଏଇଟା 25 mmର ରହୁଛି, ଯେଉଁ ରିଙ୍ଗ ବ୍ଲୋର୍ ମେସିନ୍ ଲାଗୁଛି। ତ ରିଙ୍ଗ ବ୍ଲୋର୍ ମେସିନ୍ ଆପଣମାନଙ୍କୁ ମୁଁ ଆର ଅଲଗା ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଇଏ ଆପଣଙ୍କର 16 25 mmର ଅକ୍ସି RTU ରହୁଛି, ରିଙ୍ଗ ବ୍ଲୋର୍ ମେସିନ୍ ଲାଗୁଛି। ବା ଆପଣ ଚାହିଁଲେ ବି ଆପଣ ଆକୁ 1 ମିଟର ଲେଖା ଇଏ କରିକି, 1 ମିଟର ଲେଖା ରାଉଣ୍ଡିଂ କରିକି ଆପଣ ଆକୁ ପକାଇ ପାରିବେ। ଆର ଆସୁଛି, ଆକୁ କନେକ୍ସନ୍ କରିବା ପାଇଁ ଆପଣଙ୍କର ଟି ଆସିବ ଆଉ ଗାର୍ମେଣ୍ଟ ଆସୁଛି, ଭାଲ ଆସୁଛି। ଆରାମସେ ଆପଣ ଫିଟିଂ କରିବା ପାଇଁ। ପ୍ରାୟତଃ ଫିଟିଂ ଭିଡ଼ିଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ପାଉଥିବେ। ଏ ଟୋଟାଲି ଅକ୍ସି RTU ଆପଣ ପାଇଯିବେ, ବହୁତ କମ୍ ରେଟ୍ରେ ବି ଆପଣ ପାଇଯିବେ। ଆଉ କିଛି ଦେଖାଉଛି, କିଛି ମେଡ଼ିସିନ୍ ଆଇଟମ୍ ବି ରହୁଛି। ଇଏ ରହୁଛି ଏକ୍ୱା କ୍ଲିନ୍ ରହୁଛି, ଯାହାକି ଆପଣଙ୍କର ମାଛମାନଙ୍କର କୌଣସି ଡିଜିଜ୍ ପାଖରେ ହେଲେ ବି ତାକୁ ଆପଣ ପକାଇ ପାରିବେ। ଏଥିରେ ଏକ୍ୱା କ୍ଲିନ୍ସ ରହୁଛି, କୌଣସି ଡିଜିଜ୍ ହେଇତେ ଦେବ ନାହିଁ, ପାଣିର କ୍ଲିୟର୍ ରଖିବ, ଏକ୍ୱା କ୍ଲିନର୍ ରହୁଛି, ବୁଝିପାରିଲେ? ଆଉ କିଛି ଦେଖୁଛି ଆପଣଙ୍କୁ ଏକ୍ୱା, ଏଇଟା ହେଉଛି ଏକ୍ୱା ଫିଡ଼୍ ରହୁଛି, ଯାହାକି ମାଛମାନଙ୍କର ଗ୍ରୋଥଟା ବହୁତ ଭଲ ଆସିବ, ମାଛମାନଙ୍କ ଗ୍ରୋଥ୍ ବି ବହୁତ ଭଲ କରିପାରିବେ। ଆଉ ଏଇଟା ପକାଇଲାକୁ ପ୍ରାୟ 100% ବହୁତ ଭଲ ରେଜଲ୍ଟ ବି ଆସୁଛି। ଆକୁ ଚାହିଁଲେ ବି ଆପଣ ଏକ୍ୱା ଫିଡ଼୍ ହିସାବରେ ଅଛି, ପର୍ 1 kg ଦାନାରେ ଆପଣ 10 ଗ୍ରାମ ଆପଣ ଆରାମସେ ପକାଇକି ଆପଣ ତାକୁ ଭଲ ଭାବରେ ରେଜଲ୍ଟ ଆପଣ ନେଇପାରିବେ, ବୁଝିପାରିଲେ? ଆଉ ଗୋଟେ ଆପଣଙ୍କର ଆସୁଛି ଏକ୍ୱା କଲଚର୍ ଆସୁଛି। ଏକ୍ୱା କଲଚର୍ ବି ଆପଣ ଆକୁ ପକାଇ ପାରିବେ। ଯେଉଁଭଳିଆ ଆପଣଙ୍କ ଯେଉଁ ପ୍ରୋବାୟୋଟିକ୍ସ ପଡ଼ୁଛି, ସେଇଭଳିଆ ପ୍ରୋବାୟୋଟିକ୍ସ ଭଳିଆ ଏଇଟା ହେଉଛି ଏକ୍ୱା କଲଚର୍। ଆରାମସେ ଆକୁ ଆପଣ ପକାଇ ପାରିବେ, ଆପଣଙ୍କର ଫ୍ଲକ୍କୁ ଡେଭଲପମେଣ୍ଟ କରିପାରିବେ, ମାଛଙ୍କର ଗ୍ରୋଥ୍ ଲେଭେଲଟା ବି ଭଲ ମଧ୍ୟ ଆସିବ, ବୁଝିପାରିଲେ? ତ ଟୋଟାଲି ଆଇଟମ୍ ରହୁଛି, ଆଉ ବହୁତ ସାରା ଆଇଟମ୍ ରହୁଛି ଆପଣଙ୍କୁ ଦେଖିବା ପାଇଁ। ଆମର ଇଏ ହେଉଛି ଖାଲି ଜଷ୍ଟ ଛୋଟ ଭିଡ଼ିଓ ପାଇଁ ଆମେ ଆପଣଙ୍କୁ ଚେଷ୍ଟା କରୁଛୁ ଦେବା ପାଇଁ। ଇଏ ଆପଣଙ୍କର ରହୁଛି ଅକ୍ସି ଯେଉଁ ଷ୍ଟୋନ୍ ଲାଗୁଛି, ଷ୍ଟୋନ୍ର ସବୁ ପାଇପ୍ ତା'ର ଫିଟିଂ କରିବା ପାଇଁ ତାର ଷ୍ଟୋନ୍ ରହୁଛି। ପ୍ରାୟ ବହୁତ ପ୍ରକାର ଯେତେ ସବୁ ଅକ୍ସି ଟ୍ୟୁବ୍ ବି ସେଠାରେ ଲାଗୁଛି। ଏଟା ଷ୍ଟୋନ୍ ଯେଟା ହେଉଛି ଡାଇପମ୍ପ ୟୁଜ୍ କରିବେ, ତା ପାଇଁ ଆପଣଙ୍କର ପାଇପ୍ ଆଉ ତାର ଷ୍ଟୋନ୍ ବି ରହୁଛି। ଷ୍ଟୋନ୍ ଆପଣ ଦେଖିପାରୁଥିବେ, ଆମ ପାଖରେ ପ୍ୟାକେଟ୍ ପ୍ୟାକେଟ୍ ଷ୍ଟୋନ୍ ଅଛି। ତ ଇଏ ଷ୍ଟୋନ୍ ଆପଣ ବି ପାଇଯିବେ, ହୋଲସେଲ୍ ରେଟ୍ରେ ପାଇଯିବେ, ପାଖାପାଖି 35, 30, 40 ଟଙ୍କାରେ ଆପଣ ପାଇଯିବେ। ଇଏ 4 ଇଞ୍ଚ ଷ୍ଟୋନ୍ ରହିବ, ମୋଟେଇ ଆପଣଙ୍କର 2.5 ଇଞ୍ଚ ମୋଟେଇ ରହୁଛି। ଆଉ ଲମ୍ବା ଷ୍ଟୋନ୍ ବି ଆପଣ ପାଇଯିବେ। ଆଉ ଆର ଯେଉଁ ନିଡ଼ିଲ୍ ରହୁଛି, ଆର ପ୍ଲାଷ୍ଟିକ୍ ନିଡ଼ିଲ୍ ରହିବ, ଭଲ ବି ଅଛି, ବହୁତ ଭଲ ବି ରେଜଲ୍ଟ ଲାଗୁଛି। ଆରାମସେ ଗୋଟେ କଲଚର୍ ଆପଣଙ୍କର ଆରାମସେ ପଳେଇ ଯାଉଛି। ଇଏ ଆପଣଙ୍କର ଏୟାର କଣ୍ଟ୍ରୋଲ୍ ସବୁ ରହୁଛି, କଣ୍ଟ୍ରୋଲ୍ ସବୁ ୟେଲୋ କଲର୍ ସବୁ ଆସିବ। ଆର ଏୟାର କଣ୍ଟ୍ରୋଲ୍ ରହୁଛି, ଯାଇକି ଆପଣଙ୍କର ଏଇ ପାଇପ୍ରୁ କନେକ୍ଟ କରାଯିବ। କନେକ୍ଟ କରିକି ଆପଣଙ୍କର ଯେଉଁ ରହୁଛି ଷ୍ଟୋନ୍ ରହୁଛି, ସେ ଷ୍ଟୋନ୍କୁ ଆପଣ ଆରାମସେ ଆଣିକି ଆପଣ ଦେଇପାରିବେ। ତ ଇଏ ପ୍ରୋବାୟୋଟିକ୍ସ ରହୁଛି, ପ୍ରୋବାୟୋଟିକ୍ସ ବି ଆପଣ ଆରାମସେ ପାଇଯିବେ, ସବୁ ହୋଲସେଲିଂ ରେଟ୍ରେ ପାଇଯିବେ ପ୍ରୋବାୟୋଟିକ୍ସ। ଅଲ୍ ଓଭର୍ ଓଡ଼ିଶା ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛେ। GST ପକ୍କା GST bill ସହିତ ବି ଆପଣ ପାଇଯିବେ, କୌଣସି କିଛି ଅସୁବିଧା ନାହିଁ। ଆଉ ମୋର ଆଉ ଥରେ କହିଦେଉଛି, ଯଦି କୌଣସି ଭାଇ ବାୟୋଫ୍ଲକ୍ ସବସିଡ଼ି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କରିପାରୁନାହାନ୍ତି, ଦେନ୍ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ କଣ୍ଟାକ୍ଟ କରିବେ। ଆପଣଙ୍କର ଡକ୍ୟୁମେଣ୍ଟ ଆପଣଙ୍କୁ ଆମେ ପଠାଇବେ। ଆମେ ଆପଣଙ୍କର କେଉଁଭଳି ଭାବରେ ସବସିଡ଼ି ହେବ ନ ହେବ, ସେ ବାବଦରେ ଆପଣଙ୍କୁ ଆମେ ସବୁ ଆପ୍ଲାଏ କରିଦେବୁ, ସବୁ କିଛି କରିଦେବୁ, କିଛି ଅସୁବିଧା ନାହିଁ, ହେଲା। ଆଉ ଯଦି ପୁରୁଣା ଟାଙ୍କି କେଉଁମାନେ ଲଗାଇବା ପାଇଁ ଚାହୁଁଛନ୍ତି, କେବେ ବି ପୁରୁଣା ଟାଙ୍କି ଲଗାନ୍ତୁ ନାହିଁ, କାହିଁକିନା ଆପଣ GST bill, proper GST bill ଏକରେ ଆପଣ ପୁରୁଣା ଟାଙ୍କି ଯାହା ପାଖରେ ବି କିଣିକି ଆଣିବେ, କମ୍ ପଇସାରେ କିଣିକି ଆଣିବେ, ବିଲ୍ ଆଣିତେ ଗଲାବେଳକୁ ବି ସେ ଆପଣଙ୍କୁ 18% GST ଦେଇକି ଆଣିବେ, କିଛି ଲାଭ ହେବନି। ତ ସେଥିପାଇଁ ଆପଣ ନୂଆ ଟାଙ୍କି ଲଗାନ୍ତୁ। ନୂଆ ଟାଙ୍କି।
ଲଗେଇଲେ ଆପଣଙ୍କର ବହୁତ ଭଲ ବେନିଫିଟ୍ ବି ରହିବ, ବହୁତ ଦିନ ବି ଲଙ୍ଗଜିଟି ରହିବ। କାହିଁକିନା ସିଏ ନେଇକି ୟୁଜ୍ କରୁଥିବେ, କ'ଣ କରୁଥିବେ, ପୁଣି ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ିବ ବା ବିଲ୍ ଉପରେ ସମୟ ପଡ଼ିବ। ତ ସେଥିପାଇଁ ଆଉ କିଛି ଲୋକ ଯିଏ ମାନେ ପୁରୁଣା ଜିନିଷ ନେଇ ଆସୁଛନ୍ତି, ପୁରୁଣା ଜିନିଷ କିଣି ଆଣୁଛନ୍ତି, କିନ୍ତୁ ବିଲ୍ ପାଇବା ପାଇଁ ପୁଣି ବହୁତ ଅସୁବିଧା ହେଇତେ ପଡ଼ୁଛି। ସେଥିପାଇଁ ଯେଉଁଠି ନେଉଛନ୍ତି ଗୋଟେ ଛାତ ତଳୁ ସବୁ ପ୍ରକାର ବାୟୋଫ୍ଲକ୍ର ଆଇଟମ୍ ଆରାମସେ ଆପଣ ପାଇଯିବେ, ବା ଆମ ପାଖରେ କଣ୍ଟାକ୍ଟ କଲେ ସବୁ ପ୍ରକାର ବାୟୋଫ୍ଲକ୍ର ହୋଲସେଲ୍ ରେଟ୍ ବି ଆପଣ ଆମ ପାଇଯିବେ। ଆଉ ଏସବୁ ରହୁଛି କିଛି ଡେମୋ ପାଇଁ ଆପଣଙ୍କୁ ଆମେ ଦେଖାଉଛେ, ପ୍ରାୟ ଆମ ସପ୍ରେ ବି ଆପଣ ଭିଡ଼ିଓ ଦେଖେଇଦେବି, ସେଇଟା ପାଇଯିବେ। ଏଇଟା ଯେଉଁ ଟେମ୍ପରେଚର୍ ମିଟର ରହୁଛି, ଟେମ୍ପରେଚର୍ ମିଟରରେ ଆମ ପ୍ରକାର ଦୁଇ ପ୍ରକାର ଟେମ୍ପରେଚର୍ ମିଟର ରହୁଛି। ଏ ଟେମ୍ପରେଚର୍ ମିଟରରେ ଆପଣଙ୍କର ଅଫ୍ ଅନ୍ ପାଇଁ ବଟନ୍ ଦେଇଛି, ଏଠି ଅଫ୍ ଅନ୍ ପାଇଁ ବଟନ୍ ଦେଉଛି, ବୁଝିପାରିଲେ। ଏଇଟା ଗୋଟେ ଟେମ୍ପରେଚର୍ ମିଟର ଆପଣ ଦେଖିପାରିଲେ। ଆଉ ଗୋଟେ ଆପଣଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ, ସେଟାରେ ଆପଣଙ୍କର ଟୋଟାଲି ଡାଇରେକ୍ଟ ଆପଣଙ୍କର ଅନ୍ ହେଇକି ସବୁବେଳେ ରହିବ, ମାନେ ସବୁବେଳେ ପାଇଁ ଆପଣଙ୍କର ଅନ୍ ହେଇକି ବ୍ୟାଟେରୀ ପକାଇଦେବେ, ବ୍ୟାଟେରୀ ପକାଇଦେଲା ମାନେ ଟୋଟାଲ୍ ତାର ଆପଣଙ୍କର ଅନ୍ ହେଇକି ରହିଲା। ଆର ରେଟ୍ ଟିକେ କମ୍ ଆସୁଛି, ସେଟା ଟିକେ ଅଧିକା ଆସୁଛି, 50-100 ଟଙ୍କା ଅଧିକା ଆସିବ, କିନ୍ତୁ ସେଟା ନେଲେ ଆପଣଙ୍କ ପାଇଁ ବହୁତ ମଧ୍ୟ ଭଲ ହେବ। ଇଏ ବି ଭଲ ଅଛି, କିଛି ଅସୁବିଧା ନାହିଁ, ବୁଝିପାରିଲେ। ତ ଆପଣ ଆରାମସେ ଆପଣ ଆକୁ ପାଇଯିବେ। ହଁ, ଇଏ ରହିଲା। TDS metre ଆମ ପାଖରେ ରହିଛି, 3 ଡିଜିଟ୍ ରହିଛି, 4 ଡିଜିଟ୍ ରହିଛି, ସେ ବାବଦରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ଥ୍ରୀ, ଏଇଟା ହେଉଛି 4 ଡିଜିଟ୍, ଏଇଟା ହେଉଛି 4 ଡିଜିଟ୍। ଏଇଟା ଅନ୍ କଲେ ଆପଣଙ୍କର 4ଟା ଜିରୋ ଆପଣ ଦେଖାଯିବ, ଆପଣ ଦେଖିପାରୁଥିବେ 4ଟା ଜିରୋ ଦେଖାହେଉଥିବ। ଏଇଟା ହେଉଛି 4 ଡିଜିଟ୍ ବୋଲି କୁହାଯାଉଛି। ଆପଣଙ୍କର ମାନେ 1000 ମାନେ 1000, 1200 ମାନେ 1200, 2000 ମାନେ 2000 ଏକୁରେଟ୍ ଆପଣଙ୍କୁ ଦେଖେଇବ। ଆଉ ଗୋଟେ ଆପଣଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ, ସେଇଟା ହେଉଛି 3 ଡିଜିଟ୍। ଏଇଟା ହେଉଛି ଆପଣଙ୍କର 3 ଡିଜିଟ୍ ମିଟର ରହୁଛି, ଯାଇକି ଆପଣଙ୍କର ଅନ୍ କରିଦେଲେ କେବଳ ତିନିଟା ଜିରୋ ଆପଣଙ୍କୁ ଦେଖାଯିବ, ତିନିଟା ଜିରୋ ଆପଣଙ୍କୁ ଦେଖାଯିବ। ଏଇଟା ହେଉଛି 3 ଡିଜିଟ୍, ଟିକେ କମ୍ରେ ଆସିବ, ସେଇଟା ଟିକେ ଅଧିକା ଆସୁଛି। କିନ୍ତୁ ଆପଣ ଯାହା ବି ନେଲେ ଆପଣ ଟୋଟାଲି ସବୁ ପ୍ରକାର ଜିନିଷ ଏସେସରିଜ୍ ଆପଣ ହୋଲସେଲିଂ ରେଟ୍ରେ ପାଇଯିବେ ଆମ ପାଖରୁ, କିଛି ଅସୁବିଧା ନାହିଁ। ଅଲ୍ ଓଭର୍ ଓଡ଼ିଶା ଆମେ ସର୍ଭିସ୍, ଆପଣ ଡାଇରେକ୍ଟ ଆମ ଫୋନ୍ପେ ନମ୍ବର ପଇସା ପଠାଇବେ, ଆପଣଙ୍କ ଆଡ୍ରେସ୍ ଆମେ ବସ୍ ମାଧ୍ୟମରେ ହଉ କୋରିୟର ମାଧ୍ୟମରେ ଆପଣଙ୍କୁ ପଠାଇ ଦେଇତେ, ଆମର କୌଣସି କୋରିୟର ଚାର୍ଜେସ୍ ଆପଣଙ୍କୁ ଦେଇତେ ପଡ଼ିବ ନାହିଁ। ଇଏ ରହିଲା ହେଉଛି ଆପଣଙ୍କର PH metre ରହୁଛି, ଏସବୁ PH metre ରହୁଛି, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏସବୁ ଏଇ ଆପଣଙ୍କର ATCର PH metre ରହୁଛି, ଆପଣ ଚାହିଁଲେ ବି PH metre ବି ଆପଣ ସବୁ ପ୍ରକାର ଜିନିଷପତ୍ର ଆପଣ ପାଇପାରିବେ, ବୁଝିପାରିଲେ। ଆଉ ଇଏ ରହୁଛି ଆପଣଙ୍କର PHର ଲିକ୍ୱିଡ଼ ରହୁଛି, PH liquid ବି ଆପଣମାନେ ଆପଣ ବି ପାଇଯିବେ, ବୁଝିଲେ। ପ୍ରାୟ ବହୁତ ସାରା ଆଇଟମ୍ ଆମ ପାଖରେ ରହୁଛି। ଆଉ ଇଏ ଆପଣ ଦେଖିପାରୁଥିବେ LP 200 motor ରହୁଛି। LP 200ରେ ଆପଣ ଆରାମସେ ଆପଣଙ୍କର 2ଟାରୁ 3ଟା ଟାଙ୍କି ପର୍ଯ୍ୟନ୍ତ ଆପଣ ଆରାମସେ ଚଲେଇ ପାରିବେ। 10,000 ଲିଟର ବାଲା ଯେଉଁ ଟାଙ୍କି ଆସୁଛି 12,500 ବା 15,000 ଲିଟର ବାଲା, ସେ ଟାଙ୍କିକି ଆପଣ ଆରାମସେ ଚଲେଇ ପାରିବେ। ତା ତଳେ ଆମର ରହୁଛି HJB 120 ରହୁଛି। HJB 120 ବି ଆପଣଙ୍କର ସେଇ ଅକ୍ସିଜେନ୍ କହିତେ ଗଲେ LP 100 ରହୁଛି, ସେଇଟା ହେଉଛି ଆପଣଙ୍କର ରେସିନ୍ କମ୍ପାନୀର ଆସିବ। ଆଉ ଏଇଟା ହେଉଛି ଆପଣଙ୍କର ହେଲିଆ କମ୍ପାନୀର ଆସୁଛି ବା ଆପଣଙ୍କର ସନସନ୍ କମ୍ପାନୀର ଆସୁଛି। ସିଏ ରହୁଛି ଗୋଟେ ମିନିଟ୍ରେ 140 ଲିଟର ରହୁଛି ଆପଣଙ୍କର ଅକ୍ସିଜେନ୍ ରହୁଛି। ଇଏ ଗୋଟେ ମିନିଟ୍ରେ ଆପଣଙ୍କର ରହୁଛି 120 ଲିଟର ଆପଣଙ୍କର ଅକ୍ସିଜେନ୍ ରହିବ। ତାପରେ ଆପଣଙ୍କର ହେଲିଆର ବି ୱାନ୍ ଆପଣଙ୍କର 200 ବି ପାଇଯିବେ, ଆପଣଙ୍କର ହେଲିଆ 200 ପାଇଯିବେ, LP 200 ବି ପାଇଯିବେ। ରିଙ୍ଗ ବ୍ଲୋର ମେସିନ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି, ହୋଲସେଲିଂ ରେଟ୍ ରିଙ୍ଗ ବ୍ଲୋର machine ବି ପାଇଯିବେ। ପ୍ରକାର ଆଇଟମ୍ ଆପଣଙ୍କର ଗୋଟେ ଛାତ ତଳୁ ସବୁ ପ୍ରକାର ପାଇଯିବେ। ଆଉ ଯଦି ଆପଣଙ୍କର ସେଟଅପ୍ ବସେଇ ଦେଇ ଯିବା ପାଇଁ ଚାହୁଁଛନ୍ତି, ଆମର ପିଲା ଏଠୁ ଯିବେ, ଆରାମସେ ଆପଣଙ୍କର ସବୁ ପ୍ରକାର ଆସେସରିଜ୍ ସହିତ ଆପଣଙ୍କ ସେଟଅପ୍ ମଧ୍ୟ ବି ଯାଇକି ଆପଣଙ୍କୁ କରିକି ଆସିପାରିବେ, କିଛି ଅସୁବିଧା ନାହିଁ। ଅଲ୍ ଓଭର ଓଡ଼ିଶା ଆମେ ସର୍ଭିସ୍ ଦେଉଛେ, କିଛି ନାହିଁ। SK biofloc ଓଡ଼ିଶାର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ବାୟୋଫ୍ଲକ୍ ରିଲେଟିଭ୍ ଉପରେ ଭିଡ଼ିଓ ବନାଇଥିଲା 2018 ମସିହାରୁ ଆମ ଭିଡ଼ିଓ ଆପଣ ପାଇପାରିବେ। ବହୁତ ପୁରୁଣାରୁ ଯେତେବେଳେ ବାୟୋଫ୍ଲକ୍ର କିଛି ଇଏ ନଥିଲା, ସେତେବେଳେ ଆମର SK biofloc ନାମର ଆମର ଚ୍ୟାନେଲ୍ ଥିଲା। ସେତେବେଳେ ପ୍ରଥମେ ଆମେ ଚ୍ୟାନେଲ୍ ବାହାର କରିଥିଲୁ। SK ବାୟୋଫ୍ଲକ୍ର ଅର୍ଥ ହେଲା ହେଉଛି ମୋ ନାଁ ହେଲା ସଞ୍ଜୟ କୁମାର ଦାସ, ସେଥିପାଇଁ ମୋ ନାଁକୁ ସର୍ଟକଟ୍ରେ କରିକି SK ମାନେ ସଞ୍ଜୟ କୁମାର ଦାସ ବାୟୋଫ୍ଲକ୍କୁ ଆମେ SK biofloc ବୋଲି କହୁଛେ। ତ ମୋ ନାଁରୁ ଯେହେତୁ ମୁଁ କାଢ଼ିଥିଲି, ତ ସେଥିପାଇଁ ପ୍ରାୟ 2018 ମସିହାରେ ଆପଣ ଦେଖିବେ ପୁରୁଣା ଭିଡ଼ିଓ ମାନଙ୍କର ଦେଖିବେ ପ୍ରଥମ ଭିଡ଼ିଓ ଆମ ପାଖରୁ ଆପଣ ପାଇଯିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ମେଟେରିଆଲ୍ ବାବଦରେ କିଛି ଭିଡ଼ିଓ ଦେଖେଇଲୁ। ବହୁତ ସାରା ମେଟେରିଆଲ୍ ଅଛି, ପ୍ରାୟ ସବୁ ଯାକ ମେଟେରିଆଲ୍ ଆପଣଙ୍କୁ ଦେଖିବା ପାଇଁ ଅସମ୍ଭବ ହେବ। ପ୍ରାୟ ଯେତେ ପ୍ରକାର ଆଇଟମ୍ ଆପଣ ଆମ ପାଖରୁ ପାଇଯିବେ। ତାରପୁଲିନ୍ କତୁରୁ 750ରୁ 800 ଜିଏସ୍ଏମ୍ ତାରପୁଲିନ୍ ପାଇଯିବେ, ବହୁତ ଚିପ୍ ରେଟ୍ରେ, ବହୁତ କମ୍ ରେଟ୍ରେ ଆପଣ ପାଇଯିବେ ଆମ ପାଖରୁ। ତ ଦର୍ଶକ ବନ୍ଧୁ, ଆଜି ଆମେ କିଛି ମେଟେରିଆଲ୍ ବାବଦରେ ଭିଡ଼ିଓ ଦେଖେଇଲୁ। ଆହୁରି ବହୁତ ସାରା ଅଛି, ଦେଖିବା ପାଇଁ ଚେଷ୍ଟା କରିବୁ। ଲେଟରାଲ୍ ପାଇପ୍ ରହୁଛି, ଆପଣ ରିଙ୍ଗ ବ୍ଲୋର ମେସିନ୍ ବହୁତ ସାରା ରହିଛି। ସେସବୁ ଆଇଟମ୍ ତ ଆମେ ଏବେ ପାଇବୁନି, ମାନେ ଦେଖେଇ ପାରିବୁନି, ବହୁତ କାରଣ ସେ ଗୋଡାଉନରେ ରଖାହେଇଛି, ତାକୁ ପୁଣି କାଢ଼ିକି ଆଣିବୁ। କିଛି ଜିନିଷ ଦେଖିବା ପାଇଁ ଆମେ ଆପଣଙ୍କୁ ଚେଷ୍ଟା କଲୁ। ତ ଦର୍ଶକ ବନ୍ଧୁ, କେବଳ ବାୟୋଫ୍ଲକ୍ ନୁହେଁ, ଏଗ୍ରିକଲଚର ଅଲ୍ ପ୍ରଡ଼କ୍ଟ, ଯେପରି ଆପଣଙ୍କର ହାଇଡ୍ରୋପୋନିକ୍ର, ତ ଏବେ କେବଳ ଏଗ୍ରିକଲଚର ଉପରେ ସବୁ ପ୍ରକାର ପ୍ରଡ଼କ୍ଟ ପାଇପାରିବେ। ଯେପରି ଆପଣଙ୍କର ହର୍ଟିକଲଚର ବି ଆପଣଙ୍କର ଡ୍ରିପର, ହ୍ୟାଙ୍ଗର, ପ୍ଲଗ୍, କତୁରୁ ଆରମ୍ଭ କରିକି ମଲଚିଂ ପେପର, ଗ୍ରୋ ବ୍ୟାଗ୍, ହାଇଡ୍ରୋପୋନିକ୍ର ଅଲ୍ ଏସେସରିଜ୍ ଏବଂ ପୋଲଟ୍ରି ଫାର୍ମର ଡ୍ରିଙ୍କର, ଫିଡ଼ର କତୁରୁ ଆରମ୍ଭ କରିକି ତାର ମେଡ଼ିସିନ ବଗେରା, ଛତୁ ଚାଷ, ଛତୁ ମଞ୍ଜି, ସବୁ ପ୍ରାୟ ସବୁ ପ୍ରକାର ଏଗ୍ରିକଲଚର ପ୍ରଡ଼କ୍ଟ ଆପଣ ଆମ ପାଖରୁ ସବୁ ପ୍ରକାର ପାଇଯିବେ। ତ ସେଥିପାଇଁ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆହୁରି କିଛି କିଛି ନୂଆ ନୂଆ ଜିନିଷ ଆଣିବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.